ଜୋତା ବଦଳାଇ ଦେଲା ମୋଚିର ଭାଗ୍ୟ। କାକଟପୁର ନାମକ ଗ୍ରାମରେ ରମେଶ ତା ସ୍ତ୍ରୀ ଆଉ ଝିଅ ପୂଜା ସହିତ ରହୁଥିଲା। ସେ ପେଶାରେ ମୋଚି ଥିଲା। ପ୍ରତିଦିନ ସକାଳ ହେଲେ ରମେଶ ଗାଁ ମୁଣ୍ଡରେ ଥିବା ବସଷ୍ଟାଣ୍ଡରେ ଗୋଟିଏ ପଲିଥିନ୍ ଆଉ ଛତା ପକାଇ ବସିପଡ଼େ ଆଉ ଯାହାର ଦରକାର ଥାଏ ସେମାନଙ୍କ ପାଦର ଜୋତା ସଫା କରେ। ଦିନକରେ 50 100 ଯାହା ହୁଏ, ସେଥିରେ ଘର ପାଇଁ ଆବଶ୍ୟକ ଜିନିଷପତ୍ର ଧରିଯାଏ। ସେ ଯେତିକି ଟଙ୍କା କମାଏ, ସେମାନଙ୍କୁ ସବୁ ଆବଶ୍ୟକ ଜିନିଷ ତ ଆସେନି, ହେଲେ ସେମାନେ ସେତିକିରେ ବହୁତ ଖୁସିରେ ଥାଆନ୍ତି।
ପୂଜା, ଏ ମା ପୂଜା, କୁଆଡ଼େ ଗଲୁ? ଆ ଆ, ଦେଖିବୁ, ଆସିଲୁ, ତୋ ବାପା ତୋ ପାଇଁ କ'ଣ ଆଣିଛି।
କ'ଣ ଆଣିଛ କି? ମତେ ଟିକେ କହୁନ। ଏ ବ୍ୟାଗରେ କ'ଣ ସବୁ ଅଛି? ଦେଖ, ମୁଁ କହିଥିଲି ନା ଆଜି ଆଉ ଚାଉଳ ନାହିଁ ବୋଲି। ଆଣିଛ କି ନାହିଁ? ଡାଲି ବି ନଥିଲା, କହିବାକୁ ମୋର ଆଉ ମନେ ବି ନାହିଁ।
ଆରେ ରୁହ, ସବୁ କଥାରେ ତ ବ୍ୟସ୍ତ ହୋଇପଡୁଛ। ମତେ ପଚାରୁଛ, ହେଲେ କହିବାକୁ ଦେଲେ ହେବ ନା।
ବାପା, ବାପା, ମତେ ଡାକୁଥିଲ କି?
ହଁ ରେ ମା, ନେ, ତୋ ପାଇଁ ଆଜି ପକୁଡ଼ି ଆଣିଛି। ନେ, ମନ ଭରିକି ଖା।
ଆରେ, ଏତେ ଗୁଡ଼ାଏ ପକୁଡ଼ି! ତମର ତ ଦିନକୁ କୋଉ 50 100 ରୋଜଗାର ହେଉଛି, ଆଉ ତମେ ଏତେ ଗୁଡ଼ାଏ ପକୁଡ଼ି ନେଇ ଆସିଛ। ସେ ପଇସାରେ ସଉଦାପତ୍ର ନେଇ ଆସିଥାନ୍ତ, ଆମର 2 ଦିନ ଚଳନି ହୋଇଥାନ୍ତା। ତମେ ବି ନା, ସବୁବେଳେ ପିଲାଳିଆ ଗୁଣ ଯିବାକୁ ନାହିଁ।
ଆରେ ଆରେ ଶାନ୍ତି, କ'ଣ ହେଲା ସେଠୁ? ମୋ ଝିଅଟା ପାଇଁ ପକୁଡ଼ି ଟିକେ ତ ନେଇକି ଆସିଛି। କଥା କ'ଣ ହେଇଛି ଶୁଣ। ଆଜି ମୋର ବେପାର ଟିକେ ଅଧିକ ହୋଇଥିଲା, ଆଉ ମୋ ପାଖରେ ଯୋଉ ଭାଇ ଜଣକ ପକୁଡ଼ି ବେପାର କରୁଛନ୍ତି, ତାଙ୍କର ବେପାର ପୁରାପୁରି କମ୍, ମାନେ କିଛି ନୁହେଁ। ସେ ମୋତେ କହିଲେ, ଭାଇ, ଯଦି ଏହି ପକୁଡ଼ିର କିଛି ବି ନ ସରିବ, ତାହେଲେ ଆଜି ଆମ ଘରେ ରୋଷେଇ ମଧ୍ୟ ହେବ ନାହିଁ। ସେଥିପାଇଁ ମୁଁ ତାଙ୍କ ପାଖରୁ 20 ଟଙ୍କାର ପକୁଡ଼ି ନେଇ ଆସିଲି। ତମେ ଜାଣିଛ, ମୁଁ ଯେତେବେଳେ ତାଙ୍କଠାରୁ ପକୁଡ଼ି ଆଣିଲି, ସେ ବହୁତ ଖୁସି ହୋଇଗଲେ। ସେ କହିଲେ, ଏ 20 ଟଙ୍କାରେ ମୁଁ ଅଟା ଅଧ କିଲୋ ନେବି, ଆଉ ଏ ବଳକା ପକୁଡ଼ିରେ ମୋ ସ୍ତ୍ରୀକୁ କହିବି ପକୁଡ଼ି ତରକାରୀ ବନାଇଦେବ। ପକୁଡ଼ି ତରକାରୀ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ମୋର ଯେବେ ବି ପକୁଡ଼ି ବଳିଯାଏ, ତାହେଲେ ମୁଁ ମୋ ସ୍ତ୍ରୀକୁ କହେ କି ଆଜି ଘରେ ପକୁଡ଼ି ତରକାରୀ କରିବାକୁ। ତମେ କହିଲ ଶାନ୍ତି, ଆଜି ମୁଁ ପକୁଡ଼ି କିଣି ଠିକ୍ କରିଛି ନା ଭୁଲ?
ନାଇଁ ନାଇଁ, ତୁମେ ପୁରାପୁରି ଠିକ୍ କରିଛ। ମୁଁ ଏ ବିଷୟରେ କିଛି ଜାଣିନଥିଲି। ଆମେ ଗରିବ ହେଇ ଯଦି ଗରିବର ଦୁଃଖ ନ ବୁଝିବା, ତାହେଲେ କିଏ ବୁଝିବ କହିଲ? ହଉ, ଠିକ୍ ଅଛି, ମୁଁ ତ ଆଗରୁ ଭାତ ରାନ୍ଧି ଦେଇଛି। ସେ ବଳକା ପକୁଡ଼ି ଗୁଡ଼ାକ ଦିଅ, ମୁଁ ନେଇକି ପକୁଡ଼ିର ସ୍ୱାଦିଷ୍ଟ ତରକାରୀ ବନାଇଦେବି। ପକୁଡ଼ି ତରକାରୀ ବହୁତ ଜଲ୍ଦି ମଧ୍ୟ ହୋଇଯାଏ। ତୁମେ ମୁହଁ ହାତ ଧୋଇକି ଆସ, ମୁଁ ଏ ସଙ୍ଗେ ସଙ୍ଗେ ତରକାରୀ ବନାଇଦେବି। କିଛି ସମୟ ପରେ ଶାନ୍ତି ସେଇ ପକୁଡ଼ିରେ ସ୍ୱାଦିଷ୍ଟ ତରକାରୀ ବନାଇ ଦିଏ, ଆଉ ତରକାରୀ ହୋଇଗଲା ପରେ ସେ ତା ସ୍ୱାମୀକୁ ଡାକେ। ଆରେ ଶୁଣୁଛ, ବାଢ଼ିଲିଣି ପରା, ଜଲ୍ଦି ଆସ, ଥଣ୍ଡା ହେଇଯିବ।
ହଁ ହଁ, ଆସୁଛି ଆସୁଛି, ହୋଇଗଲା। ଭାରି ବଢ଼ିଆ ବାସୁଛି ତ। ଆରେ ମା, ବସିଲୁଣି? ହଉ ହଉ, ବସ୍, ପେଟ ଭରିକି ଖାଇବୁ। ପେଟ ଭରିକି ଖାଇଲେ ସିନା ବୁଦ୍ଧି ଆସିବ, ଆଉ ବୁଦ୍ଧି ଆସିଲେ ସିନା ଭଲ ନମ୍ବର ଆଣିବୁ। ଆଚ୍ଛା ମା, ତୁ ପରା କହୁଥିଲୁ ତୋର କ'ଣ କ୍ଲାସ୍ ପରୀକ୍ଷା ଥିଲା ବୋଲି, କ'ଣ ହେଲା, ରେଜଲ୍ଟ ଆସିନି କି?
ହଁ ବାପା, ମା କ'ଣ ତୁମକୁ କିଛି କହିନି କି? ମୁଁ ତ କାଲିଠାରୁ ମାକୁ କହିଥିଲି ପୁରା କ୍ଲାସରେ ମୁଁ ଫାଷ୍ଟ ଆସିଛି ବୋଲି। ମୁଁ ଭାବିଥିଲି ମା ତୁମକୁ କହିଥିବ, ସେଥିପାଇଁ ମୁଁ ଆଉ କହିନି।
କ'ଣ ହେଲା? ମୋ ଝିଅ ପୁରା କ୍ଲାସରେ ଫାଷ୍ଟ ହୋଇଛି, ଅଥଚ ମୁଁ ଏକଥା ଜାଣିନି। ଶାନ୍ତି, ତୁମେ ମୋତେ ଜଣେଇଲ ନାହିଁ?
ଆରେ ହଁ, ସତେ ତ, ମତେ କାଲିଠାରୁ କହିଲାଣି, ହେଲେ ମୁଁ ସତରେ ଭୁଲି ଯାଇଥିଲି।
ଦେଖ ଶାନ୍ତି, ମୋ ଝିଅର ପାଠପଢ଼ା କଥାରେ କୋଉ ବି କଥା ଆଗକୁ ଭୁଲିବ ନାହିଁ। ମୋ ଝିଅ କେତେ ମନ ଦେଇ ପାଠ ପଢ଼ି ପୁରା କ୍ଲାସରେ ଫାଷ୍ଟ ହୋଇଛି, ହେଲେ ତେ ବାପା ଏକଥା ଜାଣିନି। କହିଲ, ମତେ କ'ଣ ଲାଗୁଥିବ?
ତମେ ତ ଜାଣିଛ ବାପା, ମା ପାଖରେ ଭୁଲା ବେମାରୀ ଅଛି। ସେ କେମିତି ସବୁ କଥା ଭୁଲି ଯାଉଛି, ଆଉ ତମେ ତା ଉପରେ ଏମିତି ପାଟି କଲେ କ'ଣ ହବ? ଛାଡ଼ ସେ କଥା। ଆଚ୍ଛା କହିଲ ବାପା, ପକୁଡ଼ି ତରକାରୀ କେମିତି ଲାଗିଲା?
ବହୁତ ସ୍ୱାଦିଷ୍ଟ ଲାଗିଲା ରେ ମା, ତୋ ମା ହାତର ତ ଜବାବ ନାହିଁ।
ଏମିତି କଥାବାର୍ତ୍ତା ହୋଇ ସେମାନେ ଖାଇବା ଖାଇଲେ ଆଉ ଆରାମସେ ସେଦିନ ରାତିରେ ଶୋଇଲେ। ସେଦିନ ରାତି ପାହି ସକାଳ ହେଲା। ଆରେ ମା, ନେଲୁ ନେଲୁ, ମାଠିଆଟା ନେଇ ପାଇପ୍ ପାଖକୁ ଯା ଆଉ ପାଣି ମାଠିଆଟେ ନେଇକି ଆସିବୁ। ଆଜି ସକାଳୁ ସକାଳୁ କାହିଁ ମୁଣ୍ଡଟା ଭାରି ଭାରି ଲାଗୁଛି, କିଛି ଭଲ ଲାଗୁନି। ହଉ ମା, ଦିଅ, ମୁଁ ଯାଇ ପାଣି ନେଇ ଆସୁଛି। ତୁମେ ଆରାମ କର। ପାଣି ଆଣିବା ପରେ ମୁଁ ଖରାବେଳେ ରୋଷେଇ କରିଦେବି।
ହଉ, ମୁଁ ଆସୁଛି ମା। ଏମିତି କହି ପୂଜା ପାଣି ଆଣିବା ପାଇଁ ପାଇପ୍ ପାଖକୁ ଗଲା। ପାଇପ୍ ପାଖରେ ଆଗରୁ ଗାଁର ଦୁଇ ଜଣ ସ୍ତ୍ରୀଲୋକ ପାଣି ଭରୁଥିଲେ। ଗାଁରେ ସମସ୍ତେ ପୂଜା ଘର ଲୋକଙ୍କ ସହିତ ଅନେକ ଭେଦଭାବ କରୁଥିଲେ, କାହିଁକି ନା ସେମାନେ ଛୋଟ ଜାତିର ଲୋକ ଥିଲେ। ପୂଜାକୁ ଦେଖି ସେ ସ୍ତ୍ରୀଲୋକ ଦୁଇ ଜଣ ନାନା ପ୍ରକାରର କଥାବାର୍ତ୍ତା ହେଲେ।
ଆଲୋ ନାନୀ, ତୋର ସରିନି କିଲୋ? ଦେଖୁନୁ, ମଣିଷ ଆଜି ସକାଳୁ ସକାଳୁ କାହା ମୁହଁ ଦେଖି ଉଠିଥିଲା କେଜାଣି। ଏବେ ମୁଁ ଠାକୁର ପୂଜା କରିବା ପାଇଁ ପାଣି ନେବାକୁ ଆସିଥିଲି, ହେଲେ ସବୁ ଅମଙ୍ଗଳ ହୋଇଗଲା। କିଲୋ, ଛୋଟ ଲୋକ ଘରର ଝିଅ, ଆଉ ଟିକେ ପରେ ଆସିଥିଲେ ହୁଅନ୍ତାନି? ତତେ ଏବେ ହିଁ ଆସି ମୋ ବାଟ ଓଗାଳିବାର ଥିଲା? ତୋ ମା କ'ଣ ତତେ କହିନି ଆମେମାନେ ଏଇ ଟାଇମରେ ପାଣି ନେବାକୁ ଆସୁ ବୋଲି? ଆସି ସବୁ ଅନର୍ଥ କରିଦେଲା। ଏବେ ମତେ ପୁଣି ଥରେ ଗାଧେଇବାକୁ ପଡ଼ିବ, ପୁଣି ଓଦା ଲୁଗା ପିନ୍ଧି ପାଣି ନେବାକୁ ପଡ଼ିବ।
ଏମିତି ଭାବରେ ସେ ଦୁଇ ଜଣ ପୂଜାକୁ ବହୁତ ଅପମାନ ଦେଲେ। ଟିକେ କହିଥିଲେ ପୂଜା ହୁଏତ ସହିଥାନ୍ତା, ହେଲେ ସେମାନେ ପୂଜାକୁ ବହୁତ ଅପମାନ ଦେଲେ। ପୂଜା ବି ସେମାନଙ୍କୁ ଉତ୍ତର ଦେଲା।
ଦେଖ ମାଉସୀମାନେ, ମୋ ମା ତ ମତେ କହିଥିଲା କି ଏଇ ସମୟରେ ତୁମେ ଦୁଇ ଜଣ ଥିବ ବୋଲି, ହେଲେ ମୁଁ ହିଁ ତାଙ୍କ କଥା ଶୁଣି ନଥିଲି, କାହିଁକି ନା ମୁଁ ଜାଣିନଥିଲି ତୁମମାନଙ୍କ ଭାବନା ଏତେ ଛୋଟ ବୋଲି। ମୁଁ ତ ଆଗରୁ କେବେ ତୁମମାନଙ୍କ ଏଇ ଛୋଟ ଚିନ୍ତାଧାରା ବିଷୟରେ ଜାଣିନଥିଲି। ଭଗବାନ ଆମକୁ ସିନା ଜାତିରେ ଛୋଟ କରିଛନ୍ତି, ହେଲେ ତୁମେମାନେ ତ ସ୍ୱଭାବରେ ଛୋଟ। ଛି ତୁମମାନଙ୍କ ଏଇ ହୀନ ଚିନ୍ତାଧାରାକୁ।
ଏମିତି କହି ପୂଜା ସେଠାରୁ ଚାଲିଗଲା ଆଉ ସେ ନଈକୁ ଯାଇ ପାଣି ନେଇ ଘରକୁ ଗଲା।
ଦେଖିଲୁ ଦେଖିଲୁ, କେତେ ବଡ଼ ବଡ଼ କଥା କହିଦେଇ ଗଲା। ସବୁ ତା ବାପା ଯୋଗୁଁ। ଝିଅକୁ ବଢ଼ିଆ କରିଛି, କଲେଜକୁ ପାଠ ପଢ଼ିବା ପାଇଁ ଛାଡୁଛି। ସେ ଜବାବ ଦବନି ତ ଆଉ କିଏ ଦେବ? ନହେଲେ ତାଙ୍କ ଜାତିରେ କାହାର ଏତେ ସାହସ କହିଲୁ ଯେ ଆମକୁ ଜବାବ ଦେବ?
ଏମିତି କଥା ହେଇ ସେ ଦୁଇ ଜଣ ନିଜ ନିଜ ଘରକୁ ଗଲେ।
ମା, ମା, ତୁମେ କାହିଁ ମତେ ଏଇ ଗାଁ ସ୍ତ୍ରୀ ଲୋକଙ୍କ ବିଷୟରେ କିଛି କହିନଥିଲ? ଯଦି ମୁଁ ଆଜି ପାଣି ଆଣିବା ପାଇଁ ଯାଇନଥାନ୍ତି, ତାହେଲେ ମତେ ଏସବୁ କଥା ଜମା ଜଣା ପଡ଼ନ୍ତା ନାହିଁ। କୁହ ମା, ମତେ ଏସବୁ କାହିଁକି ଲୁଚାଇଥିଲ?
କିଛି ବି କଥା ଲୁଚାଇ ନାହିଁ ମା। ବାସ୍ ଆଜି ନହେଲେ କାଲି ଏ ସମାଜର ଆଇନା ତତେ ନିଜେ ଦେଖିବାର ଥିଲା, ଆଉ ତୁ ଆଜି ଦେଖି ବି ଦେଲୁ ଆଉ ଜାଣିଗଲୁ ଏ ସମାଜ ଆମ ଭଳି ଛୋଟ ଜାତିର ଲୋକଙ୍କ ସହିତ କେମିତି ବ୍ୟବହାର ଦେଖାଉଛି।
ହଉ ମା, ଆଉ କ'ଣ କରିବି? ଭଗବାନ ଆମକୁ ଯେମିତି ଗଢ଼ିଛନ୍ତି, ଏ ଲୋକମାନେ ଆମକୁ ସେମିତି ଇଜ୍ଜତ ଦେଉଛନ୍ତି। ହଉ ମା, ମୁଁ ଯାଉଛି ଖରାବେଳ ରୋଷେଇ କରିଦେବି। ତୁମେ ଆଜି ସକାଳର ଔଷଧ ଖାଇଛ ତ?
ହଁ ରେ ମା, ମୁଁ ସକାଳ ଔଷଧ ଖାଇ ଦେଇଛି। ତୁ ଯା, ଖରାବେଳ ରୋଷେଇ କରିଦେବୁ। ତୋ ବାପା ଏଇନେ ଆସିଯିବେ। ଏହାପରେ ପୂଜା ରୋଷେଇ କରିଦିଏ ଆଉ ତା ବାପା ଖରାବେଳେ ଖାଇବା ପାଇଁ ଆସନ୍ତି। ସେତେବେଳେ ପୂଜା ତା ବାପାଙ୍କୁ ସବୁ କଥା କହିଦିଏ।
ମୁଁ ତୁମକୁ କେତେଥର କହିଛି ତାକୁ ପାଣି ଆଣିବା ପାଇଁ ପଠେଇବନି, ହେଲେ ତୁମେ କ'ଣ ମୋ କଥା ଶୁଣୁଛ? ଦେଖିଲ ନା, ମୋ ବିଚାରୀ ଝିଅଟା ଆଜି କେତେ ଅପମାନ ପାଇଲା।
ଏଥିରେ ମାର କିଛି ଦୋଷ ନାହିଁ ବାପା। ମୁଁ ହିଁ କହିଥିଲି କି ମୁଁ ପାଣି ଆଣିଦେବି। ତା ଛଡ଼ା ଆଜି ଯଦି ମୁଁ ଯାଇନଥାନ୍ତି, ତାହେଲେ ଏ ସମାଜ ଆମ ଉପରେ କରୁଥିବା ବ୍ୟବହାର ବିଷୟରେ କେମିତି ଜାଣିଥାନ୍ତି?
ତୁ ତ ପାଠ ପଢ଼ିବା ପିଲା, ପାଠ ପଢ଼ିଥାନ୍ତୁ। ତତେ ଏ ଘରର କାମ ସବୁ କରିବା ପାଇଁ କିଏ କହୁଛି କହିଲୁ? ଶାନ୍ତି, ମୁଁ ତୁମକୁ ଆଉ ଥରେ କହୁଛି, ପୂଜାକୁ ଆଉ ବାହାରକୁ ପଠାଇବନି। ସେ ଘରେ ରହୁ। ସେ ତ ଏବେ ବହୁତ ଛୋଟ ଅଛି, ବଡ଼ ହେଉ, ସେ ଘରର ସବୁ କାମ କରିବନି।
ହଉ ହଉ, ମୋର ଭୁଲ ହୋଇଗଲା। ଆଉ ତୁମ ଗେଲା ଝିଅକୁ ବାହାରକୁ ପଠାଇବିନି। ଏବେ ତୁମେ ଶାନ୍ତିରେ ଖାଇଦିଅ। ଏମିତି ନ ହେଉ ତୁମେ ମୋ ଉପରେ ରାଗି ନ ଖାଇ ଚାଲିଯିବ।
ଆରେ, ମୁଁ କ'ଣ ତୁମ ଉପରେ ରାଗିଛି କହିଲ? ମୁଁ କେତେ ସ୍ୱପ୍ନ ଦେଖିଛି ଆମ ଝିଅ ବଡ଼ ହୋଇ ଗୋଟିଏ ବଡ଼ ଅଫିସର ହେବ, ହେଲେ ତୁମେ ତାକୁ ଘରର କାମ ସବୁ ଶିଖାଉଛ। ଯଦି ସେ ଘରର କାମ ସବୁ କରିବ, ତାହେଲେ ପାଠ କେତେବେଳେ ପଢ଼ିବ କହିଲ?
ଏମିତି ଭାବରେ ରମେଶ ଶାନ୍ତି ଉପରେ ବହୁତ ରାଗେ ଆଉ ଖାଇକି କାମକୁ ଚାଲିଯାଏ। ଦିନ ପରେ ଦିନ ବିତିଯାଏ। ଶାନ୍ତି ଏବେ ଆଉ ପୂଜାକୁ ପାଣି ଆଣିବା ପାଇଁ ବାହାରକୁ ଛାଡ଼େ ନାହିଁ। ଆଉ ଏ ବଡ଼ ବଡ଼ିଆ ଲୋକଙ୍କୁ ଡରି ସେ ମଧ୍ୟ ପାଇପ୍ ପାଣି ପାଇଁ ଯାଏ ନାହିଁ। ସେ ନଈକୁ ପାଣି ଆଣିବା ପାଇଁ ଆଜି ମଧ୍ୟ ଯାଇଥିଲା। ସେ କ'ଣ ଜାଣେ, ଆଜି ନଈ କୂଳରେ ତା ପାଇଁ ତା ମରଣ ଅପେକ୍ଷା କରିଥିବ। ସେ ଯେମିତି ହିଁ ପାଣି ବୁଡ଼େଇବା ପାଇଁ ନଈକୁ ପଶିଛି, ଠିକ୍ ସେତିକି ବେଳେ ପାଣିରେ ଆଗରୁ ଥିବା ଗୋଟିଏ ବିଷାକ୍ତ ସାପ ତାକୁ କାମୁଡ଼ି ଦେଲା। ସେ ସେହି ପାଣିରେ ବୁଡ଼ି ମରିଗଲା। ଏ ଖବର ଗାଁ ଲୋକେ ଆସି ରମେଶକୁ କହିଲେ। ରମେଶ ତୁରନ୍ତ ପୂଜାକୁ ନେଇ ନଈକୂଳକୁ ଗଲା ଆଉ କିଛି ଲୋକଙ୍କ ସାହାଯ୍ୟରେ ସେ ଶବକୁ ଉଦ୍ଧାର ମଧ୍ୟ କଲା। ପୂଜା ଯିଏ ପ୍ରଥମରୁ ଗରିବ ଘରର ଝିଅ ହୋଇ ବହୁତ କଷ୍ଟରେ ବଞ୍ଚୁଥିଲା, ଏବେ ଭଗବାନ ତାର ପୁରା ଦୁନିଆ ଉଜାଡ଼ି ଦେଲେ। ସେ ବହୁତ କାନ୍ଦିଲା।
ମା, ମା, ତୁମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ମା? ତୁମେ ତ
କହିଥିଲ ମୁଁ ବହୁତ ପାଠ ପଢିବି ଆଉ ଚାକିରି କରି ତୁମକୁ ଏ ଅଭାବ ପରିସ୍ଥିତିରୁ ଉଦ୍ଧାର କରିବି। ହେଲେ ତୁମେ ତ ଆଗୁଆ ରାସ୍ତା ଅଲଗା କରିଦେଲ। ମୁଁ କାହା ସ୍ୱର ଶୁଣି ନିଦରୁ ଉଠିବି ମା? ମୋତେ କିଏ ଠିକ ଟାଇମରେ ଟିଫିନ ତିଆରି କରିଦେବ? ମୁଁ କହୁଥିଲି କି ମୁଁ ନଈରୁ ପାଣି ଆଣିଦେବି, ହେଲେ ତୁମେ ବାପାଙ୍କ କଥା ଶୁଣି ମୋତେ ଜମା ବି ବାହାରକୁ ବାହାରିବା ପାଇଁ ଦେଲ ନାହିଁ। ମୁଁ ଏବେ ତୁମ ବିନା କେମିତି ବଞ୍ଚିବି ମା? ମା, ତୁମେ ଫେରି ଆସ ମା।
ଆଉ କାନ୍ଦେନି ରେ ମା। ମତେ ଦେଖ, ମୁଁ ବି ଆଉ କାନ୍ଦୁନି। କାନ୍ଦିଲେ ଯଦି ତୋ ମା ଫେରି ଆସନ୍ତା, ତାହେଲେ ସବୁଠୁ ବେଶୀ ମୁଁ କାନ୍ଦନ୍ତି। ତୋ ମା ସିନା ଚାଲିଗଲା, ହେଲେ ମୁଁ ତ ଅଛି। ଆଜିଠୁ ତୋର ସବୁ କଥା ମୁଁ ବୁଝିବି। ତୋତେ ମୁଁ ବହୁତ ପାଠ ପଢ଼ାଇବି ଆଉ ତୋତେ ମଣିଷ କରିବି।
ଏମିତି ଭାବରେ ରମେଶ ବହୁତ କଥା ବୁଝାଇଲା। ପୂଜା କିନ୍ତୁ ଚୁପ୍ ହେଉନଥାଏ। ଏହାପରେ ରମେଶ ଆଉ ଗାଁର କିଛି ଲୋକ ମିଶିକି ଶାନ୍ତିର ଶବ ସତ୍କାର କଲେ। ଘରେ ଏବେ ପୂଜା ଏକୁଟିଆ। ତା ସହିତ କଥା ହେବା ପାଇଁ ମଧ୍ୟ କେହି ନଥିଲେ। ବାପା ସକାଳୁ ଉଠି ଘରର ସବୁ କାମ କରିଦିଅନ୍ତି ଆଉ ତାପରେ ବସଷ୍ଟାଣ୍ଡକୁ ଚାଲିଯାଆନ୍ତି। ଘରେ ପୂଜା ଏକୁଟିଆ ହିଁ ରହେ। ତା ବାପା ତାକୁ ବାର ବାର ସ୍କୁଲକୁ ପଠାଏ, କିନ୍ତୁ ପୂଜାକୁ ଆଉ ସ୍କୁଲକୁ ଯିବା ପାଇଁ ଇଚ୍ଛା ହୁଏନି। ସେ ଦିନ ସାରା କେବଳ ଦାଣ୍ଡ ବାରଣ୍ଡାରେ ବସୁଥାଏ। ଭୋକ କଲେ କ'ଣ ଖାଏ, ନହେଲେ ପୁଣି ଥରେ ସେଇଠି ଆସି ବସୁଥାଏ। ସନ୍ଧ୍ୟା ବେଳକୁ ବାପା ଆସେ।
ଆରେ ମା, ଖାଇଛୁ? ଘରେ ବସି ପାଠ ପଢ଼ାପଢ଼ି କରୁନୁ? ମୁଁ ଯେତେବେଳେ ବି ଆସିଲା ବେଳକୁ ତୁ ଏଇଠି ହିଁ ବସି ରହିଛୁ। ଆଜି ସ୍କୁଲକୁ ଯାଇଥିଲୁ?
ନାଇଁ ବାପା, ମୋ ଦେହଟା ଭଲ ଲାଗୁନି ତ, ସେଇଥିପାଇଁ ଆଜି ବି ସ୍କୁଲକୁ ଯାଇନି।
ଦେହ ଖରାପର ବାହାନା କରନି ପୂଜା। ମୁଁ ଜାଣିଛି ତୋ ଦେହ ପୁରାପୁରି ଠିକ୍ ଅଛି। ତୋ ମନ ଭଲ ନାହିଁ ବୋଲି କହ। କ'ଣ ଠିକ୍ କହିଲି ନା?
ନାଇଁ ବାପା, ମୋ ମନ ତ ଠିକ୍ ଅଛି। ହେଲେ ବାପା, ମା ଗଲା ପରଠୁ ମୁଁ ପୁରାପୁରି ଭାଙ୍ଗି ଯାଇଛି। ଆଉ ଚାହିଁଲେ ବି ନିଜକୁ ଯୋଡ଼ି ପାରୁନି।
ଦେଖ ମା, ତୋ ମା କ'ଣ କେବଳ ତୋର ମା ହିଁ ଥିଲା? ମୋର କିଛି ନଥିଲା? 20 ବର୍ଷ ହେଲା ସେ ମୋ ଘରକୁ ଆସି ମୋର ଆଉ ଏ ଘରର ସବୁ ଦାୟିତ୍ୱ ନେଇଥିଲା। ତୋ ମା ଥିବା ବେଳେ ମୁଁ କେବେ ରୋଷେଇ ଘରକୁ ଯାଇନଥିଲି। ହେଲେ ଆଜି ବଡ଼ି ଭୋରୁ ଉଠି ସବୁ କାମ କରୁଛି। ମୁଁ ବି ତ ବଞ୍ଚିଛି। କିଏ ମରିଗଲେ ତା ପଛରେ ଆଉ କେହି ମରିଯାଉନାହାନ୍ତି। ସମୟ ସହିତ ସବୁ କିଛି ବଦଳିଯାଏ ରେ ମା। ତୋ ମା ଆଉ ମୁଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲୁ କି ଆମ ଝିଅ ବହୁତ ପାଠ ପଢ଼ିବ ଆଉ ଗୋଟିଏ ବଡ଼ ଅଫିସର ହବ। ହେଲେ ତୁ ତ ଅଧାରୁ ଭାଙ୍ଗିଗଲୁ। ତତେ ଶକ୍ତ ହେବାକୁ ପଡ଼ିବ। ଆମ ଜାତିରେ କେହି ବି ଚାକିରି କରିନାହାନ୍ତି, ଆଉ ତତେ ମୁଁ ପାଠ ପଢ଼ାଉଛି ବୋଲି ବହୁତ ଲୋକ ବହୁତ କଥା କହୁଛନ୍ତି। ତୁ ସେମାନଙ୍କୁ ଉତ୍ତର ଦେବୁ ବଡ଼ ଅଫିସର ହୋଇ। କହ, ହବୁ କି ନାହିଁ?
ଏମିତି ଭାବରେ ରମେଶ ପୂଜାକୁ ବହୁତ ବୁଝାଇଲା। ପୂଜା ତା ବାପାର କଥା ଶୁଣି ନିଜକୁ ମଜବୁତ କଲା।
ହଁ ବାପା, ମୁଁ ବହୁତ ପଢ଼ିବି ଆଉ ତୁମର ଆଉ ମାର ସ୍ୱପ୍ନ ସାକାର କରିବି। ହେଲେ ବାପା, ବହୁତ ପଢ଼ିବାକୁ ହେଲେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆମର ଆମଦାନୀ ଯାହା, ଏତେ ଟଙ୍କା ତୁମେ କୋଉଠୁ ଆଣିବ?
ଟଙ୍କା କଥା ମୁଁ ବୁଝିବିନି। ମୁଁ ଶୁଣିଥିଲି ଯେଉଁମାନେ ସବୁଥିରେ ଫାଷ୍ଟ ହୁଅନ୍ତି ସେମାନଙ୍କୁ ସ୍କଲାରସିପ୍ ମିଳିଥାଏ। ମୋର ବିଶ୍ୱାସ ଅଛି ତତେ ସ୍କଲାରସିପ୍ ନିଶ୍ଚୟ ମିଳିବ।
ସେଇଦିନ ପରଠୁ ପୂଜା ସବୁଦିନ ସ୍କୁଲକୁ ଯାଏ ଆଉ ମନ ଲଗାଇ ପାଠ ପଢ଼େ। ସେ ତା ଏକୁଟିଆପଣକୁ ପାଠ ସହିତ ଯୋଡ଼ିଦେଲା ଆଉ କେବଳ ପାଠ ହିଁ ପଢ଼ିଲା। ଦିନ ପରେ ଦିନ ବିତିଯାଏ, ମାସ ପରେ ମାସ ବିତିଯାଏ। ବର୍ଷକୁ ବର୍ଷ ସେ ପରୀକ୍ଷା ଦେଲା ଆଉ ତାକୁ କ୍ଲାସରେ ଫାଷ୍ଟ ହୋଇଥିବା ଯୋଗୁଁ ସ୍କଲାରସିପ୍ ମଧ୍ୟ ମିଳିଲା। ଏପଟେ ରମେଶ ମଧ୍ୟ ଜୋତା ପାଲିସ ସହିତ ଜଣଙ୍କ ହୋଟେଲରେ କାମ କରୁଥାଏ। ହେଲେ ଏକଥା ପୂଜା ଜାଣିନଥାଏ। ଏମିତି ହିଁ ବର୍ଷକୁ ବର୍ଷ ପରୀକ୍ଷା ଦେଇ ସେ ଶେଷ ପରୀକ୍ଷାରେ ଆସି ପହଞ୍ଚିଲା।
ରହ ରହ, ମୋର ତ ବିଶ୍ୱାସ ଅଛି କି ଏଥର ବି ସବୁଠୁ ଅଧିକା ନମ୍ବର ତୁ ହିଁ ଆଣିବୁ ବୋଲି। ହେଲେ ମନ ପରା ବୁଝୁନି। ନେ, ଦହି ଚିନି ଖାଇଦେଇ ଯା, ଦେଖିବୁ ସବୁ କିଛି ଭଲ ହିଁ ହବ।
ପୂଜା ଦହି ଚିନି ଖାଇ ପରୀକ୍ଷା ଦେବାକୁ ଯାଏ ଆଉ ସବୁକିଛି ଠିକ୍ ଠିକ୍ ଭାବରେ ଲେଖିଦିଏ। କିଛି ଦିନ ପରେ ରେଜଲ୍ଟ ବାହାରେ। ପୂଜା ମୋବାଇଲରେ ଚେକ୍ କରେ। ସେ ଦେଖେ ସେ ଫାଷ୍ଟ ହୋଇଛି, ଯୋଉ ପରୀକ୍ଷାରେ ତାକୁ ସିଧା ଚାକିରି ମିଳିବ।
ବାପା, ବାପା, ଦେଖ ବାପା, ଆଜି ତୁମ ସ୍ୱପ୍ନ ପୂରା କରିଛି। ମୁଁ ପରୀକ୍ଷାରେ ଫାଷ୍ଟ ହୋଇଛି, ଯାହାଦ୍ୱାରା ମୋତେ ସିଧା ଚାକିରି ମିଳିବ। ଆଜି ଯଦି ମୋ ମା ଥାଆନ୍ତା, ତାହେଲେ ବହୁତ ଖୁସି ହୁଅନ୍ତା।
ହଁ ମା, ଯେବେଠୁ ତୁ ଜନ୍ମ ହୋଇଛୁ ଆମେ ଦୁଇ ଜଣ ମିଶିକି ଏ ସ୍ୱପ୍ନ ଦେଖିଥିଲୁ।
ହେଲେ ଆଜି ତୋ ମା ସିନା ଆଉ ନାହିଁ, ତୁ କିନ୍ତୁ ମୋର ସ୍ୱପ୍ନ ପୂରା କରିଛୁ ମା। ଏ ସମାଜରେ ମୋ ମୁଣ୍ଡ ଉପରକୁ ଉଠାଇଛୁ। ମୋଚି ବୋଲି ଲୋକେ ମୋତେ କେତେ କ'ଣ କହିଛନ୍ତି, ହେଲେ ଆଜି ତ ମୁଁ ମୋ ଅଫିସର ଝିଅର ବାପା।